କଟକ ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ଠାରେ ସାଇଧାମର ସପ୍ତମ ବାର୍ଷିକ ଉତ୍ସବର ଯଜ୍ଞର କଳସ ଯାତ୍ରା ଆଜି ଦିବା 10 ଘଟିକାରେ ସ୍ଥାନୀୟ ଲୁଣା ନଦୀ ସନ୍ଧ୍ୟା ତୁଠ ମଙ୍ଗଳା ଘାଟରୁ କଳସ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ କଳସଧାରୀମାନେ ଯଜ୍ଞ ନିମିତ୍ତ କଳସ ନେଇଥିଲେ। ଘଣ୍ଟ ଘଣ୍ଟା ମାର୍ଦଳ ତାଳରେ କଳସଧାରୀମାନେ ଲାଲ ବାବା ପୀଠ, ତରତ ବଜାର, ହରଚଣ୍ଡୀ ବଜାର, କେରିଲୋ ଗାଁ ରାସ୍ତା ଦେଇ ଯଜ୍ଞସ୍ଥଳରେ ପହଞ୍ଚି କଳସ ସ୍ଥାପନ କରିବା ପରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହୋଇଛି। 3 ଦିନ ଧରି ହେବାକୁ ଥିବା ଏହି ଉତ୍ସବ ଆସନ୍ତା 30 ତାରିଖରେ ସମାପନ ହେବ। ଆଜି କଳସ ଯାତ୍ରାରେ 400ରୁ ଉର୍ଦ୍ଧ୍ୱ କଳସଧାରୀ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସବିତା ଓଝା ମଧ୍ୟ ମାନସିକ କଳସ ଧାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅଶୋକ ଓଝା, ଜ୍ୟୋତି ପ୍ରକାଶ ନାୟକ, ବ୍ରଜମୋହନ ପଣ୍ଡା ପ୍ରମୁଖ ବହୁ ସଦସ୍ୟ ଓ କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରୁଛନ୍ତି। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।